ବଇଛି ଆଉ।
ତାକ ଧେ ତାକ ଧେ ତାକ ଧେ ତାକ ଧେ।
ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଶ୍ରଦ୍ଧାତ୍ମ ତତ୍ତ୍ୱବିତ୍ ମାନେ।
ମାନେ
ଧୀରେ ଧୀରେ।
ଆଜି ଦେଖନ୍ତୁ, କହିଲେ ମୁଁ ତତେ ଯୋଡ଼ିଏ ପରୀକ୍ଷା କରେ।
ପରୀକ୍ଷା କରିବି।
ବାରେ
ପରୀକ୍ଷାରେ ଯଦି ତମେ ପାସ୍ ହେଇଗଲ,
ପାସ୍ ହେଇଗଲ,
ତାହେଲେ ଜାଣିବି ମହାଭାରତ ଯୁଦ୍ଧ ଗୋଟେ ଓଳି କରି ସାରିବ।
ଆଚ୍ଛା,
ସାରିବ ସାରିବ ଠିକ ତ।
ପରୀକ୍ଷା ଦବ ନା? ହଁ।
ହଁ ହଁ, ପରୀକ୍ଷା ଦେବି।
ପ୍ରଥମ ପରୀକ୍ଷା କଣ?
କଣ ପ୍ରଥମ ପରୀକ୍ଷା?
ତମେ ଏଇଠି ଥାଇ ଯଦି ମତେ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରିଦବ, ତାହେଲେ ଜାଣି ମହାଭାରତ ଓଳି କରି ସାରିବ।
ଏଇଠି ଥାଇ କରିଦେବ,
ହ୍ୟାଲୋ,
ସାରିଦବ।
କହିଲା, ହଁ ବ୍ରାହ୍ମଣ ଗୋସାଇଁ, ମୁଁ ଏଠୁ ନ ଯାଇ ମଧ୍ୟ ମୋ ସରଟି ଯାଇ ପାଣ୍ଡବ କିଏ ପାଣ୍ଡବଙ୍କ ମଥାରେ ବିଜୟର ତିଳକ ଦବ।
ହେ ଗୋସେଇ, ବାରେ ଦେଇଦବ।
ସରର ଅପର ପାର୍ଶ୍ୱ
ଆର ପାର୍ଶ୍ୱରେ
କଜ୍ଜଳର ଚିହ୍ନ ଦେବ,
କଳା ଚିହ୍ନ,
ପରାଜୟର ଚିହ୍ନ।
ବାରେ
କହିଲା, ଏ କଳା ଚିହ୍ନ ସମସ୍ତ କୌରବଙ୍କ ମଥାରେ ପରାଜୟର ଚିହ୍ନ ଦେଇ ମୋ ପାଖକୁ ଫେରି।
ଫେରି ଆସିବ।
କହିଲେ, ହଉ ଛାଡ଼।
ଛାଡ଼ ଛାଡ଼ ଦେଖିବା।
ଏତିକି ବେଳେ ବେଲାଳ ସେନ ମାକୁ ସ୍ମରଣ କରି ଗାୟତ୍ରୀ ମନ୍ତ୍ରରେ ସରଟିକୁ ଅଭିମନ୍ତ୍ରିତ କରି ସରଟିକୁ ଛାଡ଼ିଲା।
ହେ ହେ କରି ଛାଡ଼ିଲା।
କହିଲା, କହୁ କହୁ ଏଇ ଗିର ମନ୍ତ୍ରପୂତ କରି ପ୍ରେଲା ବୀର
ନିମିଷକେ ଆହା ନିମିଷକେ ଆହା ନିମିଷକେ
ସର ହେଲା ଅଗ୍ରସର।
ନିମିଷକେ ସର ହେଲା ଅଗ୍ରସର ନିମିଷକେ ଆହା ନିମିଷକେ ସର ହେଲା ଅଗ୍ରସର ନିମିଷକେ।
ପାଣ୍ଡବେ ବିଜୟ ଟୀକା କୌରବ ମଥାରେ କଜ୍ଜଳ
ବାରେ ଆଙ୍କି ଦେଇ ଆହା ଆଙ୍କି ଦେଇ ଆଙ୍କି ଦେଇ ସ୍ଥଳରେ ଦେଖା ଆଙ୍କି ଦେଇ ହେଲା
ହେଲା ଘଟଣା ଆଜ୍ଞା।
ଓଲ
ବେଲାଳ ସେନ ସରଟି ପ୍ରଥମେ ଯାଇ ପାଣ୍ଡବ ଶିବିରରେ ପଶିଲା।
ପଶିଲା,
ସେଠି ପାଣ୍ଡବ ମାନଙ୍କ ମଥାରେ ବିଜୟର ତିଳକ ଦେଲା, ଲାଲ ରଙ୍ଗର ଚିହ୍ନ ଦେଲା।
ଲାଲ ତିଳକ ଦେଲା। ବାରେ
ଆସି କୌରବ ଶିବିରରେ ପଶିଲା।
ପଶିଲା ସର।
ସେଠି ସମସ୍ତଙ୍କ ମଥାରେ କଜ୍ଜଳର ଚିହ୍ନ ଦେଇ ଫେରିଲା।
ହେ ହେ ଫେରିଲା ସର।
କହିଲା, ଦେଖନ୍ତୁ ବ୍ରାହ୍ମଣ ଗୋସାଇଁ, ମୁଁ ଏଠୁ ନ ଯାଇ ମଧ୍ୟ ମୋ ସରଟି ଯାଇ ପାଣ୍ଡବ କିଏ କୌରବ କିଏ ଚିହ୍ନଟ କରି ମୋ ପାଖକୁ ସିଦ୍ଧ ହସ୍ତ।
ହେ ହେ ମଧ୍ୟ ଫେରି ଆସିଛି।
ଏ ବ୍ରାହ୍ମଣ ଗୋସାଇଁ ଜାଣିପାରିଲେ, ଏ ପିଲାଟା ଯାହା କହୁଛି ତାହା ପୂର୍ଣ୍ଣ କହୁଛି,
ହଁ,
ହେ ହେ କରିଦେଲା,
କରିଦେଉଛି,
ଇଏ ନିଶ୍ଚିତ ଗୋଟେ ଓଳି କରେ ମହାଭାରତ ସାରିଦବ।
ସାରିଦବ ଓଳିକରେ ଯୁଦ୍ଧ।
ହେଲେ ଏ ମହାଭାରତର ରାଜନୀତିର ଯାହା ପନ୍ଥା ରହିଛି,
ହେଲେ ହେଲେ ପନ୍ଥା ରହିଛି।
ଏ ବେଲାଳ ସେନଟାକୁ ଓଲଟେଇ ଦବ,
ଓଲଟାଇ ଦବ।
ଏଥିରେ ମୋର କିଛି ପଣ ରହିବନି।
ନା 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 ନା।
ଏ ତ ଅନ୍ତର୍ଯାମୀ।
ଏହେ
କହିଲେ, ବାପା ବେଲାଳ,
ଏ ବେଲାଳ,
ତୋ ଗୁରୁ କିଏ?
ଏ ବାପା,
ଏ ବ୍ରାହ୍ମଣ ଗୋସାଇଁ,
ଆହା
ହଁ,
ମୋ ମା ହେଉଛନ୍ତି ମୋର ପ୍ରଥମ ଗୁରୁ।
ପ୍ରଥମ ଗୁରୁ।
ମା।
ଦ୍ୱିତୀୟ ଗୁରୁ ହେଉଛନ୍ତି ମୋ ପିତା, ଯାହାଙ୍କୁ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି।
ଦେଖିନି।
ହେଲେ ବ୍ରାହ୍ମଣ ଗୋସାଇଁ, ସମରକୁ ଆସିବା ବେଳେ ମୋ ମା କହିଛନ୍ତି, ମୋ ବାପା ବଡ ବାପାଙ୍କ ପକ୍ଷରେ ଜଣେ ଭଗବାନ କୃଷ୍ଣ ଅଛନ୍ତି, ସେ ଥିବା ପର୍ଯ୍ୟନ୍ତ ମୋ ବାପା ବଡ ବାପାଙ୍କର କିଛି କ୍ଷତି ହବନି।
ଆହା। ଅଛନ୍ତି। ହେବନି, ହେବନି ବାବା ବାବା।
ହେଲେ ମୋ ମା କହିଛନ୍ତି, ସେ ଯୋଉ ଭଗବାନ କୃଷ୍ଣ, ସେ ହେଉଛନ୍ତି ଜଗତର ଗୁରୁ, ମୋର ବି ଗୁରୁ।
ବା। ସେ ଜଗତର ଗୁରୁ, ମୋର ବି ଗୁରୁ ବାବା।
ଆଜ୍ଞା, ଭଗବାନ କୃଷ୍ଣ ହେଲେ ଜଗତର ଗୁରୁ, ଯାହାକୁ ବ୍ୟାସଦେବ କଲମ କଲେ, ସୁନ୍ଦର ଭାବରେ କଲମ କହିଲେ, ବସୁଦେବಂ ସୁତಂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଉ। ଜଗତର ଗୁରୁ ବାବା। କଣ କଲମ କଲେ? କହୁନାହାନ୍ତି।
ପୁଣି ଆଜ୍ଞା ଆପଣ ମାନଙ୍କର ଜଗତ ଗୁରୁ ଠାକୁର ଅଭିରାମ ପରମହଂସ
କରମଳା ଶାନ୍ତ
କଳି ଭାଗବତରେ କହିଲେ,
କଣ କଳି ଭାଗବତରେ କହିଲେ?
କହିଲେ କଇ ଗୁରୁ ଜଗନ୍ନାଥ ତା ବିନା
ବାସ୍ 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 ବାସ୍। ଅଛି କେ ସାମର୍ଥ
ନାଥ, ସେ ହେଉଛନ୍ତି କୃଷ୍ଣ ଜଗତର ଗୁରୁ, ମୋର ବି ଗୁରୁ।
ଜଗତର ଗୁରୁ ଗୁରୁ।
କହିଲେ ବାପା ବେଲାଳ,
ଏ ବେଲାଳ,
ତମେ ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲ,
ହେଲା ପ୍ରଥମ ପରୀକ୍ଷା ତମର ପାସ୍।
ତମକୁ ମୁଁ କହିଛି ପ୍ରଥମରୁ ଯୋଡ଼େ ପରୀକ୍ଷା କରିବି,
ହଁ, ଦିଟା ପରୀକ୍ଷା।
ତମେ ଯାହା କହୁଛ କୃଷ୍ଣ ଅଛନ୍ତି ଜଗତର ଗୁରୁ, ତାଙ୍କ କନିଷ୍ଠ ଆଙ୍ଗୁଠିରେ ଏକ ଚିହ୍ନ ଦେଇପାରିବ?
ଜଗତର ଗୁରୁ, ଏ ଧନ
ହାତ ଯୋଡ଼ିଲା ବେଲା
ଯୋଡ଼ିଲା ବେଲାଳ ହାତ।
ଠାକୁରେ, ସେ ହେଉଛନ୍ତି ମୋ ଜଗତର ଗୁରୁ, ତାଙ୍କ କନିଷ୍ଠ ଆଙ୍ଗୁଠିରେ ଚିହ୍ନ ଦେବିନି ସତ୍ୟ, ତାଙ୍କ ପାଦ ପଦ୍ମରେ ପୁଷ୍ପ ବୃଷ୍ଟି କରିକି ଆସେ।
ଜଗତର ଗୁରୁ। ଆରେ ବାସ୍, ଠିକ ଅଛି।
କହିଲା ହଉ।
ହଉ ହଉ ହଉ।
ବେଲାଳ ସେନ ପୁଣି ସରଟିକୁ ଛାଡ଼ିଲା, କଲା କନ କନ କହି ଏବେ ଟାଣିଦେଲା ସର,
ଛାଡ଼ିଲା। ଟାଣିଦେଲା ସର, ଏବେ ଟାଣିଦେଲା ସର,
ସର ଏବେ ଉଡ଼ିଗଲା
ହୋଇ ଫର ଫର, ସର ଏବେ ଉଡ଼ିଗଲା ହୋଇ ଫର ଫର।
ଜଣକ ପଥରେ ଏବେ ବ୍ରହ୍ମାଣ୍ଡ ବୁଲିଲା,
ବ୍ରହ୍ମାଣ୍ଡ ବୁଲିଲା ସର, ବ୍ରହ୍ମାଣ୍ଡ ବୁଲିଲା,
ବୁଲି ବୁଲି ତହୁଁ ଏବେ
ସରଟି ଫେରିଲା, ସରଟି ଫେରିଲା, ଏବେ ସରଟି ଫେରିଲା।
ମାୟାବୀ ବ୍ରାହ୍ମଣ ପାଶେ ଆସି ପହଞ୍ଚିଲା,
ଆସି ପହଞ୍ଚିଲା ପାଶେ ଆସି ପହଞ୍ଚିଲା।
ପାଦ ପଙ୍କଜରେ ପୁଷ୍ପ
ଅଜାଡ଼ିଣ ଦେଲା, ଅଜାଡ଼ିଣ ଦେଲା ପୁଷ୍ପ ଅଜାଡ଼ିଣ ଦେଲା।
ବେଲାଳ ସେନ ସଟେ ସାରା ବ୍ରହ୍ମାଣ୍ଡ ବୁଲି ଆସିଲା,
ବୁଲିଲା ବୁଲିଲା, ଖୋଜିଲା ତ।
ପରିଶେଷରେ ଆସି ଛଦ୍ମରୂପୀ ବ୍ରାହ୍ମଣ ଗୋସାଇଙ୍କ ପାଦ ପଦ୍ମରେ ପୁଷ୍ପବୃଷ୍ଟି
ହଁ ହଁ ବ୍ରହ୍ମ କଲା ବାବାରେ।
କହିଲା ମାୟାଧର ପ୍ରଭୁ ଏବେ ମାୟା କରିଥିଲା, ମାୟା କରିଥିଲା।
ଚିକ୍ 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 ଚିକ୍। ଥିଲା ମାୟା ଧର ପ୍ରଭୁ ଏବେ ମାୟା କରିଥିଲା, ମାୟା କରିଥିଲା।
ବେଲାଳ ସେନର
କଥାକୁ ବୁଝିଲା, କଥାକୁ ବୁଝିଲା, ବେଲାଳ ସେନର ସାର କଥାକୁ ବୁଝିଲା, କଥାକୁ ବୁଝିଲା।
ଚାହୁଁ ଚାହୁଁ ନିଜ ରୂପ ପ୍ରଭୁ ଯେ ଧରିଲେ,
ପ୍ରଭୁ ଯେ ଧରିଲେ,
ମନ ଭିତରେ ବେଲାଳ ପ୍ରଭୁଙ୍କୁ ସ୍ମରିଲେ,
ପ୍ରଭୁଙ୍କୁ ସ୍ମରିଲେ, ମନ ଭିତରେ ବେଲାଳ ପ୍ରଭୁଙ୍କୁ ସ୍ମରିଲେ, ପ୍ରଭୁଙ୍କୁ ସ୍ମରିଲେ।
ଶେଷରେ ଆସି ପ୍ରଭୁଙ୍କର ପାଦ ପଦ୍ମରେ ପୁଷ୍ପବୃଷ୍ଟି କଲା।
କଲା।
ବେଲାଳ ସେନ କହିଲା, ପ୍ରଭୁ ତମେ ଆସିଛ,
ଏ ପ୍ରଭୁ,
ମୋ ମା ଯାହାକୁ ସତର୍କ ବାଣୀ ଦେଇଥିଲା, ତାହେଲେ ତମେ ସେଇ କୃଷ୍ଣ,
ତମେ ସେଇ କୃଷ୍ଣ ନା?
ତାହେଲେ ବଟୁ ରୂପ କାହିଁକି?
କଣ ପାଇଁ, କଣ ପାଇଁ ପ୍ରଭୁ?
ଇଏ ବ୍ରାହ୍ମଣ ବେଶ କାହିଁକି?
କଣ ପାଇଁ?
ତୁମର ଟିକେ ବାସ୍ତବ ବାଂଶ ରୂପକୁ ମତେ ଦେଖ।
ଦେଖା।
କହିଲେ ମତେ ସେହି ରୂପ ଦେଖାଅ,
ହରେ ମତେ
ଟିକେ ପ୍ରଭୁ, ଟିକେ ତୁମର ସେଇ ବାସ୍ତବାଂଶ ରୂପକୁ ଦେଖ।
ଦେଖା।
ଭକ୍ତର କଥାରେ ଆଜି ବେଲାଳସନ କଥାରେ ପ୍ରଭୁ ରୂପକୁ ଦର୍ଶନ ଦେଲେ।
ବାବାରେ। ଦେଲେ।
କିପରି?
କି ପରିଦର୍ଶନ ବାବା?
ଦେନ କୃଷ୍ଣ ଦାସ କଣ?
ହ୍ୟାଲୋ, ଆମର ଦୁର୍ଗା ବଜାର ବଣିକ ସଂଘ।
ବାବା।
ନବନୀତ ଚୋରଂ ବ୍ରଜାଙ୍ଗନା
ଦୁକୁଳେ କଚୌରା ବ୍ରଜାଙ୍ଗନା ଦୁକୁଳେ କଚୌରା।
ଅନେକ ଜନମ
ଚିତ୍ତ ପାପ ଚୌରା ଚୌରା ଗଗନ ପରସ ନମାମି, ଚୌରା ଗଗନ ପରସ ନମାମି।
କୃଷ୍ଣ କର୍ଣ୍ଣାମୃତ ନାଟକରେ କବି ବିଲ୍ୱ ମଙ୍ଗଳ କହିଲେ, ବ୍ରଜପୁରରେ ଲହୁଣୀ ଚୋରି করে ଯେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି করে ଯେ ପ୍ରସିଦ୍ଧତା ଅର୍ଜନ କରିଥିଲେ, ସେଇ ପରମ କାରୁଣିକ ଭଗବାନ କାଇଞ୍ଚ ମାଳିଆ, ସିକି ଚୁଳିଆ, କଦମ କୁଳିଆ, ଯମୁନା କୁଳିଆ, ମୟୂର ଚୁଳିଆ ଠାକୁର
ହଁ ହଁ। କହିଲେ। କରିଥିଲେ। କରିଥିଲେ। ହଁ ହଁ। ହଁ ହଁ।
ପୁରସ୍କାର ପ୍ରଦାନ କରିଥିବା ବାପାମାନଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ରୁଣ୍ଡୀଭୂତ ଧାମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ପ୍ରଭୁ ମୋର ହରିପ୍ରେମ ଜାଗ୍ରତ କରନ୍ତୁ।
କରି ହଁ। ହଁ ହଁ। ହଁ। ହଁ।
ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ରଖିଥାନ୍ତୁ।
ସର୍ବେ ବୋଲନନ୍ଦେ ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ପୁଙ୍ଗବ।
ଆଜି ଆଜ୍ଞା ବେଲାଳସନ ପ୍ରଭୁଙ୍କ ରୂପକୁ ଦର୍ଶନ କର।
ଦର୍ଶନ କରୁଛି।
କହିଲେ କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ
ବାରେ। ମଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ,
ମସ୍ତକରେ ମଣିମୟ
ମୁକୁଟ ଶୋଭେ, ମସ୍ତକରେ ମଣିମୟ ମୁକୁଟ ଶୋଭେ।
ଆହା ଗଳିତ ଲଳିତ ହୃଦୟ,
ଗଳିତ ଲଳିତ ହୃଦୟ,
ବକ୍ଷରେ ଶ୍ରୀପଦ
ଚିହ୍ନ, ଗଳିତ ଲଳିତ ହୃଦୟ, ବକ୍ଷରେ ଶ୍ରୀପଦ ଚିହ୍ନ।
ଭାବଗ୍ରାହୀ ନାପପଦ
ଭାବରେ ବନ୍ଧା, ଭାବଗ୍ରାହୀ ନାମପଦ ଭାବରେ ବନ୍ଧା।
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗେ,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗେ, ନିନ୍ଦେ ଶ୍ରୀ ଅଙ୍ଗେ,
କୋଟି କାମ ଶୋଭେ ଶ୍ରୀପାଦ
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗେ।
ପୁଣି କିପରି ଦର୍ଶନ କରୁଛି?
କିପରି?
ଯାହାକୁ ପରମ ଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ।
କଣ ପ୍ରମାଣ କଲେ?
କହିଲେ ନୀଳ ଯେ ମତ ତନ କାନ୍ଦି ବଳୟ ମଣି ଝଟ କାନ୍ଦି।
ବାରେ ବାରେ ବାରେ। ମାଳୟ ମାଣି କାନ୍ତି, ମାଳୟ ମାଣି କାନ୍ତି।
କହିଲେ କଟି ମେଖଳା ସୁନା ସୂତା, ହୃଦରେ ପଦକ
ବାରେ। ପଇତା, ହୃଦରେ ପତକ ପଇତା, ହୃଦରେ ପତକ ପଇତା।
ଆଜ୍ଞା, ଆଜି ଦେଖନ୍ତୁ ବେଲାଳ ସିନା ଦିନକ ପାଇଁ ପୂଜା ଅର୍ଚ୍ଚନା କରିନି, ପ୍ରଭୁଙ୍କୁ କିଞ୍ଚିତ ଚେଷ୍ଟାରେ ପାଇଲା।
ହଉ। ନାଇଁ ନାଇଁ। ହେ ହେ।
କେବଳ ତା ବୁଦ୍ଧି ବଳରେ ପ୍ରଭୁଙ୍କୁ ଆଜି ପାଇଲା।
ବାବାରେ।
ଯାହାକୁ କରମଳା ଶାନ୍ତ ଜଗତଗୁରୁ ଠାକୁର ଅଭିରାମ ପରମହଂସ ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ତାକୁ ଆଜ୍ଞା କିଏ ଧରିବ?
ତାକୁ କିଏ ଧରିବ? ଠିକ ତ।
ଜଣିଏ ଧରିବ।
ହେ ହେ।
କହିଲେ ତାକୁ କିଏ ବା ପାରିବ ଧରି? କିଏ
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଗୋଟିଏ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ସର୍ବସ୍ଥାନେ ସେ ତ ରହିଛି ପୁରୀ।
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
କହିଲେ ସେ ତ ଅଟେ ଅମୂଲ୍ୟ ଧନ, ଜଣେ ଧରିବ।
ବାବା ବାବା।
ଭକ୍ତ।
ଭକ୍ତ ଭକ୍ତ ଧରିବ।
ଆଜି ଏମିତି କିଞ୍ଚିତ ବେଲାଳ ସେନ ଧରିଛି।
ଆରେ ଭକ୍ତ ଭକ୍ତ ହୋଇ
ଦର୍ଶନ କରିସାରିବା ପରେ ବେଲାଳ ସେନ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା, ଶରଣ
କହିଲା, କ୍ଷମା କର, କ୍ଷମା କର ଏ ବ୍ରହ୍ମାଣ୍ଡ ଠାକୁର। ପରୀକ୍ଷା ଦେଲି ତୋର ପାଦ ତଳର,
ନ ଜାଣି ପରୀକ୍ଷା ଦେଲେ ମା ତୋର ପାଦ ତଳର, ନ ଜାଣି ପରୀକ୍ଷା ଦେଲେ ମା ତୋର ପାଦ ତଳର।
ଠାକୁରେ କ୍ଷମା।
କ୍ଷମା।
କ୍ଷମା କର ପ୍ରଭୁ, କ୍ଷମା କର।
କ୍ଷମା କର ପ୍ରଭୁ।
ମୁଁ ନ ଜାଣିପାରି ମୋ ଜଗତଗୁରୁ ଠାକୁରଙ୍କ ପାଖରେ ପରୀକ୍ଷା ଦେଇ
ପରୀକ୍ଷା
ହେ ଠାକୁର।
ପ୍ରଭୁ ମତେ କ୍ଷମା କର।
ହଁ।
ଏତିକି ବେଳେ
ବାବାରେ।
ଭଗବାନ କୃଷ୍ଣ କହିଲେ, ବାପା ବେଲାଳ,
ଏ ବେଲାଳ,
ତୋ ଗୁରୁ କିଏ? ନା ଆପଣ।
ହେ ହେ, ଆପଣ ମୋ ଗୁରୁ।
ନା ମୁଁ ତ ଗୁରୁ ନାହଁ।
ହଁ ହଁ, ମୋ ଗୁରୁ।
ବାବା, ବିନା ଗୁରୁ ଦକ୍ଷିଣାରେ ତ କାର୍ଯ୍ୟ ସିଦ୍ଧି ନୁହଁ।
ଏ
ନା।
ନାଇଁ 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 ନାଇଁ।
ତୁ କହୁଛୁ ସମର କ୍ଷେତ୍ରରେ ଯୋଗ ଦେବାକୁ ଆସିଛୁ, ମତେ ଗୁରୁ ଦକ୍ଷିଣା ଦବୁ ନାହଁ?
ହେ ହେ। ଏ ଧନ।
କାଇଁ ମୋର ତ ତା ବିଶ୍ୱାସ ତୁ ସତ୍ୟ କଲେ ଯାଇ ମୋ ବିଶ୍ୱାସ ହବ।
ନାଇଁ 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 ନାଇଁ। ବିଶ୍ୱାସ ହବ, ସତ୍ୟ।
ତାପରେ ଯାଇ ମୁଁ ମାଗିବି।
ମାଗିବି।
କହିଲେ, ପ୍ରଭୁ ସତ୍ୟ।
ସତ୍ୟ।
ବେଲାଳ ସେନ କହିଲା, ପ୍ରଭୁ ସତ୍ୟ।
ଏ ପ୍ରଭୁ ସତ୍ୟ।
ତୁ ପରା ମୋ ଠିଆ ହେଇଛୁ ଆଗରେ ସ୍ୱୟଂ ସତ୍ୟ ନାରାୟଣ।
ସତ୍ୟ ନାରାୟଣ।
ହଉ ପ୍ରଭୁ, ତୁ ଯଦି କହୁଛୁ ତାହେଲେ ସତ୍ୟ କରୁଛି।
ହଁ ହଁ, ସତ୍ୟ କରୁଛି।
କଲେ ଦେବତା ମାତା ଉର୍ଦ୍ଧ୍ୱରେ ପ୍ରଭୁ ଧର୍ମ ଦେବତା।
ଆରେ ପ୍ରଭୁ ଧର୍ମ ଦେବତା।
ସାକ୍ଷୀ ଥାଅ ଗୋପାଳ ହେ
ସର୍ବ ଜୀବ ଜ୍ଞାତା। ଆରେ ସର୍ବ।
ତ୍ରିବାର ସତ୍ୟ କରିକି କହୁଛି।
ତିନିବାର ସତ୍ୟ।
ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବାବଶିଷ୍ୟତେ। କହିଲେ ସତ ଜଳ ଅନଳ ସମୀରଣ ତପନ।
ଆରେ ସମୀରଣ ତପନ।
କହିଲେ ସତ୍ୟ ଯୋଗୁ ଆଜି ବାସୁକି
କଲା ଧରା ଧାରଣ, ଆରେ କଲା ବୋଲ।
ତ୍ରିବାର ସତ୍ୟ କରିକି କହୁଛି।
କହୁଛି।
ଆପଣ ଯାହା ଗୁରୁ ଦକ୍ଷିଣା ମାଗିବେ, ମୁଁ ସ୍ୱହସ୍ତରେ ପ୍ରଦାନ
ମାଗିବେ, କରିବି।
ହେଲେ ଆଜ୍ଞା ଦକ୍ଷିଣା ମାଗିଲେ।
ଆହ।
କଣ ମାଗିଲେ?
ଦକ୍ଷିଣା କଣ ମାଗିଲେ?
କହିଲେ ଆପଣା ହସ୍ତରେ ଛିଣ୍ଡାଇ ଦିଅ ତୋହରି
ଶିର।
ଦାନ ମୋହି
ମାଗୁଛି ଆରେ କୁମାରା, ଏହି ଦାନ ମୋହି ମାଗୁଛି ଦିଅ ଆରେ କୁମାରା, ଏହି ଦାନ ମୋହି ମାଗୁଛି ଦିଅ ଆରେ କୁମାରା।
ତୁମର କଟା ମୁଣ୍ଡ ମତେ ଦକ୍ଷିଣା ଦରକାର।
ଦରକାର।
ବେଲାଳ ସେନ କହିଲା, ଠାକୁରେ, ତୋ ଜିନିଷ ତୁ ନବୁ, ମତେ ଦବାକୁ କାହିଁ କଷ୍ଟ ଲାଗିବ?
ଏ ଠାକୁରେ, ତୋ ଜିନିଷ ତୁ ନବୁ, ଆହା।
ନିଶ୍ଚିତ ଦେବି।
ଦେବି।
ଧାର ଧାର ଲୁହ ବହି ଯାଉଛି।
କାନ୍ଦୁଛି କାନ୍ଦୁଛି।
ହେଲେ ଧାର ଧାର ଝରିଗଲା ନୟନ
ନୀରା ସତ୍ୟ ଶ୍ରାବଣୀର ଅମାନିଆ
କହିଲା, ଠାକୁରେ।
ଆସିଥିଲେ ମୋ ମାକୁ କଥା ଦେଇ ସମର କ୍ଷେତ୍ରେ ମୋ ବାପା ବଡ ବାପାଙ୍କୁ ସାହାଯ୍ୟ କରିବା ହେଲେ ଠାକୁର, ମୋ ମା ଦେଇଥିବା ଦାୟିତ୍ୱଟା ପ୍ରଭୁ ରଖିପାରିବେ ହେ ଠାକୁର, ଏତିକି ଦୟା କରିବ, ମୋ ମା ଦେଇଥିବା ଦାୟିତ୍ୱଟା ପ୍ରଭୁ ତୋତେ ଲାଗିଲା।
କରିବା ପାଇଁ। ନା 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 ନା। ଲାଗିଲା।
ବେଲାଳସନ ଏତିବେଳେ ତା ସ୍ୱହସ୍ତରେ ମୁଣ୍ଡକୁ କାଟି ପ୍ରଭୁଙ୍କ ହାତରେ ଧରାଇଦେଲା।
ଧରାଇ ଦେଲା।
ପ୍ରଭୁଙ୍କ ହାତରେ କଟା ମୁଣ୍ଡ ଥାଇ କହିଲା, ଠାକୁରେ,
ଏ ଠାକୁରେ,
ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, କରିପାରିଲି ଠାକୁରେ, ଏତିକି ଦୟା କରିବ, ପ୍ରଥମରୁ ଶେଷ ଟିକେ ମହାଭାରତ ଯୁଦ୍ଧକୁ ଦେଖି କହିଲା ହଉ ବୋଲି ମଥା ପାତି ଦେଲା ବୀରବର।
କରିବା ପାଇଁ, ନା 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 ନା। ଏ ଠାକୁରେ, ଦେଖି ବାବା। ଦେଲା ବୀରବର ପାତି, ଦେଲା ବୀରବର।
ଯୁଦ୍ଧ ଶେଷ ଦେଖିବି ମୁଁ, ଏହି
ଦୟା କର, ଏହି ଦୟା କର ମୋରେ, ଏହି ଦୟା କର।
ଏତିକି ଦୟା କରନ୍ତନି।
ଏ ଠାକୁରେ,
ପ୍ରଥମଟି ଶେଷ ଦେଖିବି।
ଆଚ୍ଛା।
ଯାହାକୁ ପ୍ରମାଣ କେମିତି କରମଳା ଶାନ୍ତମ ଜଗତଗୁରୁ ଠାକୁର ଭୀରମ ପରମହଂସ।
ହେ ହେ, କଣ କହିଲେ ବାବା?
ବେଲାଳସନ କହୁଛି, ପ୍ରଭୁ, ତୁମେ ପରା ବାଞ୍ଛା ନିଧି ମୋ ବାଞ୍ଛା ପୂର୍ଣ୍ଣ
ଏ ପ୍ରଭୁ, କର ହେ ବାବା, ପୂର୍ଣ୍ଣ କର।
ମୁହିଁ ଧଳା ପୁଷ୍ପ
ଅଟଇ ତୁମେ କଳା ଭ୍ରମର, ମୁହିଁ ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର, ମୁହିଁ ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର।
ତୁମେ ପରା ବାଞ୍ଛାନ୍ତି ସମସ୍ତଙ୍କର ମନବାଞ୍ଛାକୁ
ପୂର୍ଣ୍ଣ କର।
ହଁ ହଁ।
ମୁଁ ଯଦି ପ୍ରଭୁ ଧଳା ପୁଷ୍ପ, ତୁମେ ହେଉଛ କଳା ଭ୍ରମର।
ଭ୍ରମର।
ପ୍ରଭୁ, ଏତିକି ଦୟା କରିବ, ପ୍ରଥମରୁ ଶେଷ ଟିକେ ସମର ଯୁଦ୍ଧକୁ ଦେଖି
କରିବ।
ଦେଖିବି।
କହିଲେ ନିଶ୍ଚିତ ଦେଖେଇବ।
ବାବାରେ।
ଏଣୁ ପ୍ରଭୁ କଣ କଲେ?
କଣ କଲେ?
କୁରୁସଭା ମଧ୍ୟରେ ଥିବା ଶୁଭସ୍ତମ୍ଭ, ଶୁଭସ୍ତମ୍ଭ ଉପରେ ବେଲାଳସନ କଟା ମୁଣ୍ଡକୁ ରଖିଲେ।
ଶୁଭ ସ୍ତମ୍ଭ, ରଖିଲେ।
ଶୁଭସ୍ତମ୍ଭ ଉପରେ ଥାଇ ବେଲାଳସନ କଟା ମୁଣ୍ଡ କହିଲା, ଠାକୁରେ,
ଠାକୁରେ,
ଏ ଠାକୁରେ,
ମୋ ମୁଣ୍ଡଟାକୁ ସିନାଣି ଶୁଭସ୍ତମ୍ଭ ଉପରେ ରଖିଲ, ପ୍ରଥମରୁ ଶେଷ ଯୁଦ୍ଧ ଦେଖିବ, ଏ ମୋ ମୁଣ୍ଡଟାଠୁ ଗଣ୍ଡିଟା ଲଗା ନା ଗଣ୍ଡିଟାଠୁ ମୁଣ୍ଡଟା ଲଗା?
ରଖିଲ, ଦେଖିବ ଦେଖିବ,
ମୁଣ୍ଡଟା ଲଗା।
ମୁଁ କଣ ଏଠି ଦେଖୁଥିବି ମୋ ଗଣ୍ଡିକୁ କାଉ କୁକୁର ଖାଉଥିବେ?
ପ୍ରଭୁ।
କହିଲେ, ନା ବେଲାଳ, ତୋ ଗଣ୍ଡିକୁ ମୁଁ ଉପଯୁକ୍ତ ସ୍ଥାନରେ ରଖିବି।
ନାଇଁ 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 ନାଇଁ, ରଖିବି।
କଳି ଯୁଗରେ ମୁଁ ଯେଉଁଠି ରହିବି, ମୋ ପଞ୍ଚକୋଷ ଭିତରେ ତୋ ଗଣ୍ଡି ଗୋଟେ ତୀର୍ଥ ଜାଗା ହୋଇ ପୂଜା ପାଇବ।
ରହିବି, ବାରେ ପୂଜା ପାଇବ।
ସେଇ କଥା ହେଲା।
ସେଇଆ ହେଲା।
ପ୍ରଭୁ ଆଜ୍ଞା ବେଲାଳ ସେନ ଗଣ୍ଡିକୁ ଫୋପାଡ଼ିଥିଲେ, କଳି ଯୁଗରେ ପଡ଼ିଛି।
ଥିଲେ, ବାରେ
କଳି ଯୁଗରେ ବେଲାଳ ସେନ ଗଣ୍ଡି ଯୋଉଠି ପଡ଼ିଛି, ସେଇଠି ଗୋଟେ ତୀର୍ଥ ଜାଗା ଉତ୍ପନ୍ନ
ବାରେ ଉତ୍ପନ୍ନ ହେଇଛି ପଞ୍ଚକୋଷ ଭିତରେ।
ହଁ।
ହଁ, ହଉ।
କହିବାର କଥା, ଆଜି ଆଜ୍ଞା ଦେଖନ୍ତୁ ବେଲାଳ ସେନ ଗଣ୍ଡି
ହଁ ହଁ,
ପୂଜା
ପଞ୍ଚକୋଷ ଭିତରେ ପୂଜା ପାଉଛି, ତୀର୍ଥ ଜାଗା ହେଇଛି।
କହିଦିଅ ସେଟା।
ଆଉ କାହିଁ ରଖୁଛ ଅଳିଆ? କାଲିକି ତ ସିଏ ଆସିବେ, ଆଜି ଥିଲେ ସିନା ତାଙ୍କ ପାଇଁ ରଖନ୍ତେ।
ହଁ, ସେ ଆସିବେ ରାସବାଲା ନା ସେ ସଂକୀର୍ତ୍ତନ?
ହଁ, ସେ ରାସବାଲା ଆସନ୍ତୁ, ଆମର କାହିଁ ଅଳିଆ କାହା ପାଇଁ? କ୍ଲିୟର କରିଦିଅ।
ତାଙ୍କ ପାଇଁ ତ ରହିଲା ରାସ।
ପଞ୍ଚକୋଷ ଭିତରେ ଜାଗାଟା ଦେଖେଇ ଦିଅ, ତୀର୍ଥ ଜାଗାଟା।
ଆଜ୍ଞା, ସେ ସ୍ଥାନଟି ହେଉଛି ଆପଣମାନଙ୍କର ପୁରୀ ନିକଟସ୍ଥ ବେଲେଶ୍ୱର ମହାଦେବ।
ହଉ। ବେଲେଶ୍ୱର ମହାଦେବ।
ସେଇଠି ବେଲାସନ ଗଣ୍ଡି ପଡ଼ିଥିଲା, ତୀର୍ଥ ଜାଗା ଉତ୍ପନ୍ନ ହେଇଛି, ସେ ହେଉଛନ୍ତି ବେଲେଶ୍ୱର ମହାଦେବ।
ବାରେ
ମହାଦେବ।
ବେଲେଶ୍ୱର ମହାଦେବ।
କହିବାର କଥା, ଆଜି ଦେଖନ୍ତୁ ସମର ଯୁଦ୍ଧ ସରିଯାଇଛି।
ହଁ ହଁ, ବାବା ବାବା, ସରିଲା ଯୁଦ୍ଧ।
କୁନ୍ତି ମା ପଚାରିଲେ,
ମା କୁନ୍ତି ପଚାରିଲେ,
କିଏ କାହାକୁ କେତେ ମାରିଛ?
କହିଦିଅ ମୋ ଧନେ, ମତେ କହିବନି, ମୁଁ ତମ ମା ପରା, ମତେ କହରେ।
ଭୀମ କହିଲେ, ମା, ମୁଁ ମାରିଛି।
ଅଲ, ତୁ ତ ମୋର ବଳୁଆ ପୁଅ, ତୁ ମାରିନଥବୁ, ତୁ ମାରିଥବୁ।
ଅର୍ଜୁନ କହିଲେ, ମା, ମୁଁ ମାରିଛି।
ମଲା, ତୁ କଣ ଖାଉରିଆ ପୁଅ, ତୁ ବି ମାରିଥବୁ ବଳୁଆଟା।
ଭୀମ କହିଲେ ମୁଁ ମାରିଛି, ଅର୍ଜୁନ କହିଲେ ମୁଁ ମାରିଛି।
ଠିକ ତ।
କହିଲେ ଭୀମ ବୋଇଲେ ଦଶ କ୍ଷୟଣୀ
ସନ୍ନ୍ୟାସ ଭୀମା ବଇଲେ ଦଶ ଖେଉଣି ସନ୍ନ୍ୟାସ ଗଦା ଘାତେ ମୋହେ ମାରିছে ଗଦା ଘାତେ ମୋହେ।
ମାରିଛି ବୋଲଇ ଫାଲ
ଫାଲ୍ଗୁନି ଅକଳ ନସଇନା ବୋଲାଏ ଫାଲ୍ଗୁନି ଅକଳ ନସଇନା ଜମାଳଏ ମୋହେ ପେଶିଛି
ବେଶୀ ଭୀମ କହିଲେ, ମା,
ମା
ମୁଁ 10 ଖଇନି ସୈନ୍ୟଙ୍କୁ ଗୋଦାରେ ମାରିଛି।
ଗଦାରେ ପ୍ରହାର କରି ମାରିଛି ମା।
ଭୀମଙ୍କ କଥା ଶୁଣି ଫାଲ୍ଗୁନି ଅର୍ଜୁନ କହିଲେ, ମା, ମୁଁ ପରା ଅକଳନା ସୈନ୍ୟକୁ ଯମାଳକୁ ପଠେଇଛି,
ମା ପଠେଇ ଦେଇଛି, ଯାହାକୁ ମାରିଛି ସେ ମରିଛି।
ହେଲେ ଏମାନଙ୍କ ମଧ୍ୟରେ ଯିଏ ବଡ ବଡ ଯୋଦ୍ଧା ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏମାନଙ୍କୁ ପରା ମୁଁ ମାରିଛି।
ବାରେ ବଡ ଯୋଦ୍ଧା
ମୁଁ ମାରିଛି।
ମାରିଛି।
ଫାଲ୍ଗୁନି ଅର୍ଜୁନଙ୍କ କଥା ଶୁଣି ଭୀମ ଆଜ୍ଞା ହସିଲେ।
ହସିଲେ। ହଁ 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 ହଁ
ହସିଲେ।
ହେଲେ ମା,
ମା
ମା ମା
ଭୀଷ୍ମ ବୃହଦଣ ଜାତିରେ ବ୍ରାହ୍ମଣ ପଶୁପତି ଅତି,
ହୀନା ରୀନା
ଆରେ ହୋ ହାୟ ହାୟ ହାୟ
ହେଲେ ବାସବ ପାତକି କଲୁ ଦୟାବନ୍ତୀ ବୀର ପୁଣି ମୁନ।
ମୁନ ଗଣା
ଆରେ ହୋ
କହିଲେ, ମା, ଭୀଷ୍ମ କଣ ବୃଦ୍ଧ,
ମା ମା ମା
ବୃଦ୍ଧ
ବୃଦ୍ଧ ବୃଦ୍ଧ
ଦ୍ରୋଣ ହେଲେ ଜାତିରେ ବ୍ରାହ୍ମଣ,
ବ୍ରାହ୍ମଣ।
ବ୍ରାହ୍ମଣ।
ଇଏ କଣ ବୃଦ୍ଧ ବ୍ରାହ୍ମଣକୁ ମାରି କହୁଛନ୍ତି ମୁଁ ମାରିଛି?
ଆହା, ଏ ବୃଦ୍ଧ ମାରିବ, ବ୍ରାହ୍ମଣ ମାରିବ, କହିବ ମୁଁ କ୍ଷତ୍ରିୟ।
ତାଙ୍କୁ ପରା ମୁଁ ଦୟା ଦେଖେଇକି ଛାଡି ଦେଇଛି, ଏଣୁ ମୁଁ ଅଧିକ ମାରିଛି।
ଛାଡି ଦେଇଛି ବୃଦ୍ଧ ବୋଲି ଛାଡି ହେ ହେ
ଅର୍ଜୁନ କହିଲେ, ମା, ମୁଁ ଅଧିକ ମାରିଛି।
ମା ମୁଁ ମାରିଛି।
କହିଲେ, ନାଇଁ, ଆର ମାଂସ କେହି ଦେଇପାରିବେନି,
ହଁ ନାଇଁ ରେ ବାପା, ସିଏ ତ ପୁଅ, ତୁ ତ ପୁଅ, କାହା କଥା ଆଉ କହିବି?
ଚାଲ ବଡ ଭାଇ ଯୁଧିଷ୍ଠିରଙ୍କ ପାଖକୁ ଯିବା, ସିଏ କହିବେ କିଏ କାହାକୁ ମାରିଛି।
ହଁ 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 ବଡ ଭାଇ ପାଖକୁ ଚାଲ।
ହ୍ୟାଲୋ, ପୂର୍ଣ୍ଣଚନ୍ଦ୍ର।
ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳା
ସିଧି
ବାଚା ବିଚରୁ ବିନାଶ ଶତ୍ରୁ ଗୌତମ ମୁକୁନ୍ଦ ପଦାରବିନ୍ଦ।
ହ୍ୟାଲୋ, ଏଥିସହିତ ଏକ ବିଶେଷ ଘୋଷଣା। ଆସନ୍ତା ଦୀପାବଳି ମହୋତ୍ସବ କାଳୀ ପୂଜା ଉପଲକ୍ଷେ ସୁନାଖଳା ସାହିରେ ଗାୟିକା ମହାଶୟଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 21 ତାରିଖ ଦିନ ଜ୍ୟୋତିର୍ମୟୀ ରାଉତଙ୍କୁ ପୁଣି ନିମନ୍ତ୍ରଣ କରାଯାଇଛି ସୁନାଖଳା ସାହି କାଳୀ ପୂଜାକୁ ଆସନ୍ତା 21 ତାରିଖକୁ।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ୍ ମାନେ,
ମାନେ
ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ଶ୍ଲୋକଟି ଅବଲୋକନ କରିଛି,
କରି
ବାରେ
ସେଇ ପରମ କାରୁଣିକ ଭଗବାନ ମା ଲକ୍ଷ୍ମୀ ଠାକୁରାଣୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରସ୍କାର ପ୍ରଦାନ କରୁଥିବା ବାପା ମାନଙ୍କର ମଙ୍ଗଳ ବିଧାନ କରି
ଭଗବାନ ଭଗବାନ ହେ ହେ ହେ
କରେ ରଖି
ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ସମସ୍ତଙ୍କ ହୃଦୟରେ ଠାକୁର ହରିପ୍ରେମ ଜାଗ୍ରତ କରାନ୍ତୁ।
ହଁ ହଁ
କରାନ୍ତୁ।
ସର୍ବେ ବୋଲାନନ୍ଦେ ଏକ ବାର।
ହରି ବୋଲ ବାବା।
ଏତେବେଳେ ଭୀମ କହିଲେ ମୁଁ ମାରିଛି, ଅର୍ଜୁନ କହିଲେ ମୁଁ ମାରିଛି,
ମୁଁ ମାରିଛି, ଚାଲ ବଡ।
କହିଲେ ଆର ମାଂସ କେହି ଦେଇପାରିବେନି,
ନା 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 ନା
ନା ନା ନା ନା ନା
ଚାଲ ବଡ ଭାଇଙ୍କ ପାଖକୁ ଯିବା।
ହେ ହେ
ଯୁଧିଷ୍ଠିର କହିବେ କିଏ କାହାକୁ କେତେ ମାରିଛି।
ମାରିଛି।
ଠିକ ତ, ବଡ ଭାଇ କହିବେ ଚାଲ।
କହିବେ ବଡ ଭାଇଙ୍କ ପାଖରେ ଯାଇ ସମସ୍ତେ ପହଞ୍ଚିଲେ।
ପହଞ୍ଚିଲେ ପହଞ୍ଚିଲେ କଣ କହିଲେ?
ଯୁଧିଷ୍ଠିର କଣ କହିଲେ? କହିଲେ ବଡ ସଙ୍କଟରେ ଧର୍ମରାଜ ଏବେ ପଡିଗଲେ ପରା।
ଆରେ ହୋ ହାୟ ହାୟ ହାୟ
ଅନ୍ତର ଭିତରେ ସ୍ମରଣ କରିଲେ ପ୍ରଭୁ ସତ୍ୟନାରାୟଣ।
ଆରେ ହୋ ହାୟ ହାୟ ହାୟ।
ଯୁଧିଷ୍ଠିର ବିଚାର କଲେ, ଏଇ ଭାଇ କଥା କହିବି ନା ଏଇ ଭାଇ କଥା କହିବି?
ଇଏ ତ ଭାଇ, ସିଏ ତ ଭାଇ, କାହା କଥା ମୁଁ କହି?
ଆ କଥା କହିଲେ ସିଏ ମନ ଖରାପ କରିବ, ଆ କଥା କହିଲେ ସିଏ ମନ ଦୁଃଖ କରିବ।
ଠିକ ତ।
କହିଲେ ଆର ମାଂସ ମୁଁ ଦେଇପାରିବି।
ଆଉ ଦବ କିଏ ମୀମାଂସା?
ଚାଲ କେଶବଙ୍କ ପାଖକୁ ଯିବା, ସିଏ କହିବେ କିଏ କାହାକୁ କେତେ ମାରିଛି।
ସେଇ କେଶବ ଦେବେ ମୀମାଂସା।
ମାରିଛି।
ଚାଲ।
କେଶବ ଗଲେ ଆର ମାଂସ ମୁଁ ଦେଇପାରିବି,
ହଁ ହଁ
ନା ନା ନା
ନାଇଁ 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 ନାଇଁ।
ଜଣିଏ ଦବ।
ହେ ସେ କିଏ
କିଏ ସେ?
ସେ ସମର କ୍ଷେତ୍ରେ ବଞ୍ଚିଛି, ପ୍ରଥମରୁ ଶେଷ ସମର ଯୁଦ୍ଧକୁ ଦେଖିଛି, ସିଏ କହିବ କିଏ କାହାକୁ କେତେ ମାରିଛି।
ବଞ୍ଚିଛି? ବାରେ ମାରିଛି ସିଏ କହିବ।
ସେ ଆଉ କେହି ନୁହଁ, ଭୀମଙ୍କର ପୁଅ ବେଲାଳ ସେନ।
ସିଏ କିଏ କହୁନାହାନ୍ତି? ବାସ୍ ହଉ
ଆଜ୍ଞା ଏ କଥା ଶୁଣି ଭୀମ ମନ କୁଣ୍ଢେ ମୋଟ।
ମୋ ପିଲା କହିବ।
ଆଉ ମୋ ପୁଅ ମୋ କଥା କହିବନି?
ଆଉ ମୁଁ ବାଡେଇଛି।
ସମସ୍ତେ ଗଲେ।
ହଁ।
ସୁଭାଷଙ୍କ ପାଖରେ ଠିଆ ହୋଇ ବେଲାଳସନ କଟା ମୁଣ୍ଡକୁ ପଚରା।
ପଚରାଗଲା।
ପଚରାଗଲା।
କିଏ କାହାକୁ କେତେ ମାରିଛି?
ଏହେ, କହିଦିଅ।
ବେଲାଳସନ କଟା ମୁଣ୍ଡ କହିଲା।
କଣ କହିଲା?
କଟା ମୁଣ୍ଡ କଣ କହିଲା?
କହିଲା, କୋଟିଏ ମାତଣ୍ଡ ତେଜୁ ବଳି ସୁଦର୍ଶନ,
ବଳି ସୁଦର୍ଶନ ତେଜୁ, ବଳି ସୁଦର୍ଶନ।
କ୍ଷେତ୍ରେ ବ୍ୟାପୀ ଭବ
ଥିଲା ଘନ ଘନ, ଥିଲା ଘନ ଘନ ଲେବୁ, ଥିଲା ଘନ ଘନ।
ସକଳ ବୀରଙ୍କ ଶିର
ଛେଦୁ ଥିଲା ସେହି, ଛେଦୁ ଥିଲା ସେହି ଶିର, ଛେଦୁ ଥିଲା ସେହି।
କେହି କାହାରିକୁ
ବଳେ ବଳ ବଳି ନାହିଁ।
ବେଲାସନ କଟା ମୁଣ୍ଡ କହିଲା।
ହଁ।
ସେପଟୁ ସୁଦର୍ଶନ ଚକ୍ର ଆସି କାଟି ପକାଇଲା, ଏପଟୁ ସୁଦର୍ଶନ ଆସି କାଟି ପକାଇଲା।
ଚକ୍ରଟିଏ।
କାଟି ପକେଇଲା।
ସେଇ ଚକ୍ର।
କେହି କାହାକୁ ମାନୁନାହାନ୍ତି।
ମାରି ନାହାନ୍ତି।
ନା, ସବୁ
ଏ କଥା ଶୁଣି ତା ବାପା ଭୀମ ଗଦାରେ ପ୍ରହାର କଲା।
ପ୍ରହାର କଲା।
କହିଲା, ମୋ ପୁଅ ହେଇକି ମୋ କଥା କହିଲାନି।
କେଡ଼େ କଥା କଲା।
ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ମୁଣ୍ଡ ଯାଇ ସାଗରରେ ପଡ଼ିଲା।
ସାଗରରେ ପଡ଼ିଲା।
ଭଗବାନ କୃଷ୍ଣ କହିଲେ, ଶୁଣନ୍ତୁ ସଭାସଦ ମାନେ,
ମାନେ।
ଶୁଣନ୍ତୁ ପ୍ରଜାବତ୍ସଳ ଠାକୁର ରାଜା ବଡ ଭାଇ ବଳରାମ, ମୋର ଦୋଷ କେଉଁଠି ରହିଲା?
ବଳରାମ, କେଉଁଠି ରହିଲା ମୋର ଦୋଷ, କେଉଁଠି ରହିଲା?
କଟା ମୁଣ୍ଡ କଣ କଥା କହିପାରେ?
କଥା କହିପାରେ?
ବେଲାଳ ସିନା ବଞ୍ଚିଥିଲା ବୋଲି କଟା ମୁଣ୍ଡଟା କଥା କହିଲା।
କହିଲା, କହିଲା କଥା।
ସମର ସରିଥିଲେ ମୁଁ ଯୋଡ଼ି ଦେଇଥାନ୍ତି, ବେଲାଳ ବଞ୍ଚିଥାନ୍ତା।
ଯୋଡ଼ି ଦେଇଥାନ୍ତି। ଠିକ। ହଁ।
ତା ବାପା ତାକୁ ମାଇଲା, ମୋର ଦୋଷ କେଉଁଠି ରହିଲା?
ଠିକ, ବାପ ହସ୍ତରେ ପୁଅ ମଲା।
ମୋର କେଉଁଠି ଦୋଷ ରହିଲା?
କହିଲା।
ହେଲେ ସବୁ ଜାଣି ଶାନ୍ତ ହେଲା ବେଲା ବାଳି ମନ ଏବେ।
ବେଲା ବାଳେ ମନ।
ଗୋବିନ୍ଦ ପାଦ ପଦ୍ମକୁ
କଲା ସେ ଆସନ ଏବେ, କଲା ସେ ଆସନ।
ଆପତ୍ତି ଦେଇ ଆସିଥିବା ବେଲା ବଳି ଜାଣିପାରିଲା,
ଜାଣିପାରିଲା।
ଏଥିରେ କୃଷ୍ଣଙ୍କର କିଛି ଦୋଷ ନାହିଁ।
ନାଇଁ।
ମୋ ସ୍ୱାମୀ ତ ନିଜେ ମୋ ପୁଅକୁ ମାରିଛନ୍ତି, ଯେ କୃଷ୍ଣର କିଛି ଭୁଲ ନାହିଁ।
ମାରିଛନ୍ତି, ବାଡ଼େଇଲେ। ଆହା ହା ହା।
ଏଣୁ ଆଉ କଣ କରିବ?
କରିବ କଣ ହେଲା?
ସେଇ ଭଗବାନ କୃଷ୍ଣଙ୍କ ପାଦରେ ଶରଣ ପଶିଲା।
ଶରଣ ପଶିଲା।
ବାବା ବାବା।
ଆଜି ବେଲାବଳିର ଆପତ୍ତି ଅଭିଯୋଗ ସରିଗଲା।
ସରିଗଲା।
ଆଜ୍ଞା ଦେଖନ୍ତୁ, ଏଇଭଳି ଭାବରେ ଆଜି ଦ୍ୱାପର ଯୁଗରେ ବେଲାଳ କଟା ମୁଣ୍ଡ କଥା କହିଛି।
ହଁ। ବେଲାଳ ସେନ କଟା ମୁଣ୍ଡ କଥା।
ନା ନାଇଁ ଆଜ୍ଞା?
ହଁ, କହିଲା।
ବେଲାଳ ସେନ କଟା ମୁଣ୍ଡ କଥା କହିଛି।
କହିଲା।
ଚାରି ଯୁଗରେ କଟା ମୁଣ୍ଡ କଥା କହିଛି।
କଣ?
ଏ କି କଥା? ଗାୟିକା ଛୋଟ ବୋଲି ତମ କଥା ଭାରି ବଡ ବଡ ହଉଛି।
ବଡ ବଡ।
ଆଉ ନନା, ଯିବା ଆସିବା ବେଳ ମାଡ଼ କିଆଁ ଖାଇବୁ କିରେ?
କାହିଁକି?
ସୁନାଖେଳା ବଜାର ଗୋଟେ ତଳେ ପଡିବନି ଆଉ।
ହଁ।
ଆଳୁ ବାଇଗଣ ଫୋପାଡ଼ି ଦେବେ ଯେ ଗାଁକୁ ମୁଣ୍ଡେଇକି ନେଇପାରିବୁନି।
କାହିଁକି?
ମୁଁ ଯାଉଛି ନନା।
କାହିଁକି?
ବସ ଥବ ତ ଲାଇଟ୍ ବସ।
କଥାଟା କଣ କହୁନ ଖାଲି।
କଥାଟା ନୁହଁ।
ଆଉ?
ଦ୍ୱାପର ଯୁଗରେ ବେଲାଳ ସେନ କଟାମୁଣ୍ଡ କଥା କହିଲା, ଜାଣିଲୁ, ଶୁଣିଲୁ, ବୁଝେଇଲ, ଠିକ ହେଲା।
ହଁ।
ଏବେ କହୁଛ ଚାରି ଯୁଗରେ କଟାମୁଣ୍ଡ କଥା କହିଛି। ପିଲା ବୋଲି କଣ କଥା? ପିଲା ମାଡ଼ କିଆଁ ଖାଇବୁ, ଗାଁକୁ କିଆଁ ପରେଇବୁନୁ?
ମା, ସିଏ କାହିଁ ମାଡ଼ ଖାଇବ କହିଦିଅ ଯଦି ଜାଣିଛ। ଆଉ କାହିଁ କହୁ କହୁ ଯଦି କହିଦେଲ କହିଦେଲ।
ତମେ ନହେଲେ ଭୁଲ ମଙ୍ଗି ଦିଅ, ମୁଁ ମୁଣ୍ଡିଆ ମାରିଦେବି।
ମାରିଦିଅ, ମାରିଦିଅ, ଆଗ ମାରିଦିଅ।
ଗାଁ ଲୋକଙ୍କୁ ଭୁଲ ମଙ୍ଗିଦିଅ, କହୁ କହୁ ମୁଁ କହିଦେଲି ଛୋଟ।
ଭୁଲ ମଙ୍ଗି ଦିଅ, ଛୋଟ ପିଲା ଆଜ୍ଞା, କହୁ କହୁ କହିଦେଲି। ଚାରି ଯୁଗରେ କଟାମୁଣ୍ଡ କଥା କହିବା କଥା, କ୍ଷମା ଦେବେ। କହିଦିଅ ବସିବି, ନହେଲେ ପେଣ୍ଡାଲରୁ ଓହ୍ଲେଇଲେ ଆଉ ରହିବନି ନୀର। ମାଡ଼ କିଏ ଖାଇବ କିଏ? ତମ ସାଙ୍ଗରେ କିଆଁ କୀର୍ତ୍ତନ କରିବୁ, ବେଲ ଗୁଣ୍ଠା ଯାଇକି ବାଳ ବଦଳି କରିବୁ, ଭଲ ପଇସା।
କଣ କହୁଛ ଓ?
ବସନ କାହିଁ ଏମିତି ହଉଛୁ କାହିଁକି?
ଏ କଥାଟା ଆଗ ବୁଝ, ତାପରେ ଯିବ।
ଦିଦି ଖାଲି ବୁଝଉଛ ବୋଲି ଭାବୁଛି, ନହେଲେ ବସିବାକୁ ମନ ନୁହଁ। ମାଡ଼ କିଏ ଖାଇବ?
ଆ ବୁଝୁନ ତମେ।
ତା ମାନେ କଣ ଆପଣ କହିବା କଥା ଚାରି ଯୁଗରେ କଟାମୁଣ୍ଡ କଥା କହିଛି?
କଥା କହିଛି।
ମୋ ଧନ ଆଙ୍ଗୁଠି ଦେଖେଇ କହୁଛି ମାନେ ବସ।
କେଡ଼େ ଦାମ୍ଭିକରେ କହୁଛନ୍ତି ତ।
ପ୍ରମାଣ କଣ ଅଛି ତାହେଲେ?
ଆଙ୍ଗୁଠି ଦେଖେଇ। ହସନି ହସନି, କଥା ପାଣିଚିଆ ହବ। ସତ୍ୟ ଯୁଗକୁ ଆସ।
ସତ୍ୟ ଯୁଗରେ କଟାମୁଣ୍ଡ କଥା କହିଛି।
ସେଇ କଥାରେ ଆଣ୍ଟ ଜମା ଆଣ୍ଟ ଛାଡୁନ, ଟିକେ ପ୍ରମାଣ ଦଉନ।
ପ୍ରମାଣ ଦିଅ, ଖାଲି କଥାରେ କହିଲେ ହବନି।
ଛାତି
ତ୍ରେତୟାରେ କଟା ମୁଣ୍ଡ କଥା କହିଛି,
ହଁ,
ହେଲା। ଦ୍ୱାପରରେ ତ କଥା କହିଲା କଟା ମୁଣ୍ଡ ବେଲା।
କଳି ଯୁଗରେ କଟା ମୁଣ୍ଡ କଥା କହିଛି, ଆଗକୁ କହିବ।
ଧନ କଣ ପ୍ରମାଣ ଅଛି? ଆଉ ଅଛି ତ ପ୍ରମାଣ ସତ୍ୟ ଯୁଗ କଥା।
ତାହେଲେ ସତ୍ୟ ଯୁଗ କଥା କୁହ।
ଗୋଟେ ମନ ଖୁସି ହେଲା, ଆଇଲା ଗୋଟେ ବାଗକୁ ମନଟା।
ହଁ,
ସତ୍ୟ ଯୁଗରେ କଟା ମୁଣ୍ଡ କଥା କହିଛି।
ସତ୍ୟ ଯୁଗରେ କଟା ମୁଣ୍ଡ କଥା କହିଲା।
ଖାଇଲା ବୋଲି ସୁଧା ହୋଇଲା ଅଧା ଅଧା,
ଖାଇଲା ବୋଲି ସୁଧା ହୋଇଲା ଅଧା ଅଧା,
ଖାଇଲା ବୋଲି ସୁଧା ହୋଇଲା ଅଧା ଅଧା,
ହୋଇଲା ଅଧା ଅଧା, ଖାଇଲା ବୋଲି ସୁଧା ହୋଇଲା ଅଧା ଅଧା,
ମୁଣ୍ଡ ହୋଇଲା ରାହୁ ଗଣ୍ଡି ହୋଇଲା
କେତୁ ମୁଣ୍ଡ ହୋଇଲା ରାହୁ ଗଣ୍ଡି ହୋଇଲା କେତୁ।
ମୁଣ୍ଡ ହୋଇଲା ଗଣ୍ଡି ହୋଇଲା। ସତ୍ୟ ଯୁଗରେ ରାହୁର କଟା ମୁଣ୍ଡ କଥା କହିଲା।
ନନା, ଏମିତି ବୁଝେଇଦେଲେ ମୁଁ ଜାଣି ପକେଇ ମୋର ଜ୍ଞାନ ଘର ଭଲରେ।
ହଁ
ଆରେ ରାହୁ ଦଳ ଚେଞ୍ଜ କଲା, ସେପଟେ ଯାଇ ସୁଧା ଆଧାର କଲା ବୋଲି ଯୋଉ ଯାକେ ଯାଇଥିଲା ସେଇଠୁ କଟା ହେଲା।
ହଁ ହଁ ହଁ,
ଭଗବାନ କାଟିଦେଲେ,
ଏବେ ତ ଯାଇକି ଆମ ଗାଁ ମନ୍ଦିର ଉପରେ ଆଣ୍ଟା କରିକି ଅଛି।
ଆଉ କହିବିନି ତତେ।
ହଁ, ହଉ।
ଆଉ ମତେ କହିବୁ ବାଡି ତୋରି ଉପରୁ ପକେଇଦେବି। ନାଇଁ, ଏଟା ଠିକ ରାଇଟ ଜାଣି ହେଇଗଲା।
ତ୍ରେତୟାରେ
ତ୍ରେତୟାରେ କଟା ମୁଣ୍ଡ।
ଇନ୍ଦ୍ରଜିତ,
ଇନ୍ଦ୍ରଜିତର କଟାମୁଣ୍ଡ କଥା କହିଛି।
ଆରେ ଏଟା ମୁଣ୍ଡ ନା ମେସିନ୍ ମୁଁ ଜାଣିପାରୁନି। ମୁଁ ଦ୍ୱାପରରେ ତ ବେଲାଳସନ କଟା ମୁଣ୍ଡ ମୁଣ୍ଡା ଜାଣି ଯାଇଛି।
ଦ୍ୱାପରରେ,
ଆଉ ଆସ ଯୁଗ କଳି,
କଳିରେ,
ଏଇଟା ତ ହଉଛି ଅସଲ। ଆଉ
ଏଇଟା ତ ମେନଟା ଆମେ ଚଳୁଛେ। ଆଉ
ହଁ,
କଳି ଯୁଗରେ କଟା ମୁଣ୍ଡ କଥା କହି ସେ ହେଉଛନ୍ତି ମୀରାବାଇ।
ବ ବ ବ ହଁ,
କହିବାର କଥା, ଆଜି ବାଣୀକି ବିଶ୍ରାମ ଦେବା ପୂର୍ବରୁ ଗୋଟେ ନଦିଆ କୀର୍ତ୍ତନ ଦେବା।
ହଁ,
ବାରି ବାଣିକି ବିଶ୍ରାମ ଦବା।
ଆମେ ସମସ୍ତେ ଯିବା ଆସିବା ବେଳେ ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ନିତ୍ୟ ଭଜନ ସ୍ମରଣ କୀର୍ତ୍ତନ କରିବା।
କଣ କରିବା? ହଁ,
ବହିଟା ତ ସରିଲା, ଆଉ କଣଟା ଆଗକୁ ନବ ଏଥିରେ?
ବହି ତ ସରିଗଲା ଆଜ୍ଞା।
ଏ ବାବା
ଭଜନଟି ଦବ।
କୃଷ୍ଣ ହେ କୃଷ୍ଣ। ବାବାରେ ବାବାରେ।
ଧୀରେ ଧୀରେ।
ଆପଣାର
ଏ
ମିଛ ଏ ମାୟା
ସଂସାର କେହି ନୁହେଁ ଆପଣାର।
ଜଣେ କେହି ଯିବେ ନାହିଁ ସାଥେ, ଜଣେ କେହି
ପଶ୍ୟନ୍ତୁ।
ମା କସ୍ୟ ଦୁଃଖ ଓମ୍ ଶାନ୍ତି।
ଭବେତ୍। ଶାନ୍ତି ଶାନ୍ତି।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଅନୁଷ୍ଠାନକୁ ବଞ୍ଚାଇ ରଖିଥିବା ମୋ ବାପା ମାନଙ୍କର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗ୍ରାମର ଉନ୍ନତି ହେଉ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ରଣ୍ଡିଭୂତ ଧାମର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମା ଲକ୍ଷ୍ମୀ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।